Everything feels like the movies. Yeah, you bleed just to know you're alive. And I don't want the world to see me.
Hello, beautiful souls, welcome back to Sona Tales Vlogs. ତ ଯେମିତିକି ବ୍ଲଗ୍ର ଆରମ୍ଭରୁ ଆପଣମାନେ ଦେଖୁଛନ୍ତି, ଏଠି ପୂଜା ଚାଲିଛି। ଆଉ ପୂଜା ଯେଉଁଠି ହେଉଛି, ତା'ର ବ୍ୟାକଗ୍ରାଉଣ୍ଡ ଟିକେ ଚେଞ୍ଜେସ୍ ଲାଗୁଛି ନା? ଆଜ୍ଞା ହଁ, ଚେଞ୍ଜେସ୍ ଏଇଥିପାଇଁ ଲାଗୁଛି କାହିଁକି ନା ଆମେ ଏବେ ସିଫ୍ଟ ହେଇଛୁ ଗୋଟେ ନୂଆ ଘରକୁ। ଯେଉଁଠି ଆମେ ରହୁଥିଲୁ, ସେ ଘରକୁ ଛାଡ଼ିକି ଗୋଟେ ନୂଆ ଜାଗା, ନୂଆ ପରିବେଶ, ସବୁକିଛି ନୂଆ। ମାନେ ଏତେ ଗୋଟେ ମାନେ କମ୍ଫର୍ଟ ଜୋନ୍, ସବୁକିଛି ଗୋଟେ ମାନେ ନୂଆ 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 ଏମିତି ଟାଇପ୍ର। ତ ଯେମିତିକି ମାନେ ଗୋଟେ ପ୍ରେୟାର୍ ଥାଏ, ଯେଉଁଟାକି ଭଗବାନ ଶୁଣନ୍ତି। ସବୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମାନେ ଭରସା, ଆପଣମାନଙ୍କର ସପୋର୍ଟ ଯୋଗୁଁ ଆଜି ଆମେ ମାନେ ସେତିକି ମାନେ ନିଜକୁ ମନରୁ ଷ୍ଟ୍ରଙ୍ଗ ହେଇକି ଆମେ ଆଗକୁ ବଢ଼ିବା ପାଇଁକା ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ, ଗୋଟେ ସୁନ୍ଦର ଘରକୁ ସିଫ୍ଟ କରୁଛୁ, ଯେଉଁଠିକି ଆମକୁ ମାନେ କମ୍ଫର୍ଟେବଲ୍ ଗୋଟେ ବଡ଼ ହଲ୍, ତାପରେ separate room and then latrine, bathroom, kitchen, ସବୁକିଛି ମାନେ ସେପାରେଟ୍ ମିଳିବ। ଯେଉଁଠି ପୂର୍ବରୁ ଥିଲୁ, ଆପଣମାନେ ଦେଖି ଆସିଥିବେ ମୋର ବ୍ଲଗିଂ ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ, ମାନେ ସେ ପୁରୁଣା ଘରର ସବୁ ମାନେ କଞ୍ଜେଷ୍ଟେଡ଼ ସବୁ ଜିନିଷ ଆପଣମାନେ ଦେଖିଥିବେ। ଗୋଟେ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କେମିତି ହିଁ ବା ହେଇପାରେ। ତ ଏବେ ମାନେ କ'ଣ ଆଉ କହିବି, ମନରେ ଦୁଃଖ ବି ଅଛି, କାହିଁକି ନା ଆପଣ ଯେତେ ବଡ଼ ସୋସାଇଟିରେ ରୁହନ୍ତୁ, ଯେତେ ବଡ଼ ଘରେ ରୁହନ୍ତୁ, ବଟ୍ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିବା ତା'ର ଫିଲିଙ୍ଗସ୍ ପୁରା ଅଲଗା। ଆମେ ଛୋଟରୁ ନେଇକି ଏତେ ବଡ଼ଟେ ହେଇଗଲୁ, ମୋ ଦିଦି ବାହା ବି ହେଇଗଲା, ସିଏ ଛୋଟରୁ ନେଇକି ଏବେ ପର୍ଯ୍ୟନ୍ତ କ୍ୱାର୍ଟର। ପ୍ରଥମେ ଜେଜେବାପା, ଦେନ୍ ବାବା, ଏମିତି ମାନେ ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଣ୍ଡ ଦେନ୍ ଗୋଟେ କଲୋନୀ ଭାଇବ୍ସରେ ଆମେ ଗୋଟେ ବଞ୍ଚି ଆସିଥିଲୁ। ତ ଏବେ ଆମେ ଆସିଗଲୁ ଗୋଟେ ଅଲଗା ଜାଗାକୁ, ଅଲଗା ମାହୋଲକୁ। ଦେଖାଯାଉ କେମିତି କ'ଣ ସବୁ ମ୍ୟାନେଜ୍ ହେଉଛି, କ'ଣ ନାହିଁ। ସବୁ ତ ଜିନିଷ ଆସିକି ଏମିତି ଦେଖିପାରୁଥିବେ କେମିତି ପୁରା ବନ୍ଦ ହେଇକି ପଡ଼ିଛି। ପୂଜା ତ ସରିଲା, ପୂଜା ସରିଲା ପରେ ଜିନିଷ ସବୁ ସିଫ୍ଟିଂ ବଗେରା ଚାଲିଛି। ଆଣ୍ଡ ଦେନ୍ ଆମର ସେଇ ଛୋଟିଆ ଘରେ ଦେଖାଯାଉଥିଲା ଏମିତି, ବଟ୍ ଏଠି ଜିନିଷ ପୁରା ଅଲଗା ପ୍ରକାର। ମାନେ ଦେଖିପାରୁଥିବେ ତ କିଏ କେଉଁଠି କେଉଁ ଜିନିଷ ସବୁ ପଡ଼ିଛି ହେଇଛି। ଆଉ ଏବେ ଫିଲହାଲ ଆମର ଇଲେକ୍ଟ୍ରିକ୍ କାମ ଚାଲିଛି, ଇନଭର୍ଟର କନେକ୍ସନ୍ ହେବ, ଦେନ୍ ଆକ୍ୱାଗାର୍ଡ଼ କାମ, ତାପରେ ବହୁତ ସାରା କାମ ଆହୁରି ରହିଲାଣି। ତାପରେ ଏଠି ଯେହେତୁ ବକ୍ସ ଖଟ, ବକ୍ସ ଖଟ ଭିତରେ ସବୁ ଜିନିଷ ତାର ଯାର ତାର ସାଇଜ୍ରେ ରଖିବାକୁ ପଡ଼ିବ। ବାପରେ, ମାନେ ଅଣ୍ଟା ପିଠି ଏକ ହେଇଗଲାଣି। ବଟ୍ ଏନିୱେଜ୍, ସେ ସବୁ କିଛି ତ ହେଇଯିବ, ଟାଇମ୍ ହିସାବରେ ସବୁ ସାଇଜ୍ ହେଇଯିବ। ଆଣ୍ଡ ଦେନ୍ ଗୋଟେ କମ୍ଫର୍ଟ ଜୋନ୍ ଯେହେତୁ ଛାଡ଼ିକି ବି ଆସିଛନ୍ତି, ସବୁ କିଛି ଠିକ୍ ହେଇଯିବ ଭଗବାନଙ୍କର ମାନେ ଆଶୀର୍ବାଦରେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆପଣମାନଙ୍କର ସପୋର୍ଟ ଏମିତି ଥାଉ, ଆଉ ଏମିତି ହିଁ ଆଗକୁ ଆମେ ବଢ଼ି ଚାଲିଥିବୁ। ଆଉ ଯାହା ସବୁ ତ ଅପଡ଼େଟ୍ ଆପଣମାନେ ଦେଖୁଛନ୍ତି, ଆଣ୍ଡ ଦେନ୍ ଏମିତି ହିଁ ସାଥ ସବୁବେଳେ ଥିବ। ଭଲେ ହିଁ ମୁଁ କଣ୍ଟିନ୍ୟୁ ମାନେ ରେଗୁଲାରଲି ଭଲେ ହିଁ ଆପଣମାନଙ୍କୁ ଡେଲି ଲାଇଫ୍ ବିଷୟରେ ନ ଆଣିପାରେ, ବଟ୍ କେବେ ନା କେମିତି ଏମିତି ସବୁ ମାନେ କିଛି କିଛି ଓକେଜନ୍ରେ ତ ମୁଁ ବ୍ଲଗ୍ ଅପଲୋଡ଼ କରୁଛି, ଆପଣମାନେ ଦେଖୁଛନ୍ତି, ସେଇଥିରେ ବି ଢେର ସାରା ଭଲ ପାଇବା ଦେଉଛନ୍ତି। ତ ବାସ୍, ଆପଣମାନେ ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଭଲ ପାବ। ତାକୁ ଯିବା ପାଇଁକା କୌଣସି ମାନେ ପଟେ ବାଟ ନାହିଁ। ସିଏ ଗୋଟେ ବାଥରୁମ୍ ଆକ୍ଚୁଆଲି। ତାପରେ ଇଏ ଏଇଠି କିଛି କିଛି ହେଇକି ଯିବ ଆଉ କ'ଣ ଏମିତି। ଆଉ ତ ଆମର ନୂଆ ଘରେ ବ୍ରେକଫାଷ୍ଟ ଫାର୍ଷ୍ଟ ଡେ ନାଇଁ, ଏଇଟା ସେକେଣ୍ଡ ଡେ। କ'ଣ କହିବା କୁହ? ଫାର୍ଷ୍ଟ ଡେ ୟା ସେକେଣ୍ଡ ଡେ?
ସେକେଣ୍ଡ।
Second day. ତ ସେକେଣ୍ଡ ଡେର ଆମର ଡିନର୍ କିଛି ଏଇ ଟାଇପ୍ର। ଓକେ, ସୋ ଡିନର୍ କହୁଛି, ସରି, ବ୍ରେକଫାଷ୍ଟ ନା, ବ୍ରେକଫାଷ୍ଟ କିଛି ଏଇ ଟାଇପ୍ର ଆମର। ଦହିବରା ପୁରା ବକେଟ୍ ଫୁଲ୍ କରିକି। ନାଇସ୍। କିଏ ମୋ ପରିକା ପିଆଜ ଗୁଡ଼ା କାଟିଛି ବଢ଼ିଆ କି। ଧ୍ୟାନ ସେ ଦେଖ ୟାକୁ। କହିଦେ ଟିକେ ସମସ୍ତଙ୍କୁ, ତୋ ନାଁ କ'ଣ କହିଦେ, କହିଦେ। ଦିଦି ପାଇଁ କହିବୁନୁ? ଦିଦି ପାଇଁ କହିବୁନୁ? ମତେ ଟିକେ କହିଦେ, ତୋ ନାଁଟା ଟିକେ କହିଦେ, କହିଦେ, କହିଦେ।
ତା ମାୟରା।
ଇଏ ମାୟରା ଆଉ ସିଏ କ'ଣ କାଇଲା? ସିଏ କାଇରା, ଇଏ ମାୟରା, ଦି ଭଉଣୀ।
କମଳା ଖାଇବାକୁ ଆସିଛି। ତୁ କମଳା ଖାଉଛୁ ନା କହୁନୁ ନା?
ଗଲା ମାନେ ଛୋଟ ଛୁଆ ମିଳିଯାଉଛନ୍ତି ଆଭେଲେବଲ।
ହଁ, ଇଏ ପରେ ଇଏ ତାଠୁ ଆଉ ଗୋଟେ ସାନଟେ ଅଛି। ସିଏ ଯେତେବେଳେ ଇଏ ମାମା କହିଲା ବେଳକୁ ତ ସିଏ ସାଇଲେଣ୍ଟ ରହୁଛି, ତାପରେ ସିଏ ମାମା କହିଲା ବେଳକୁ ଇଏ ସାଇଲେଣ୍ଟ ତାଙ୍କର।
କାନ୍ଦୁଛ ମାମା।
ଭଲ ଲାଗୁଛି କମଳା? ହୁଁ, ସେ ଆକ୍ଚୁଆଲି ଦିଦିକି ଟିକେ ବହୁତ ଭଲ ପାଏ, ମାନେ ମୋତେ ତ ସେଇଥିପାଇଁ ଦିଦି ଦିଦି ହେଇକି ଆସୁଛି ଘରକୁ।
ଦିଦି ପଳେଇଗଲେ।
ହଁ, ଜଗୁଛି ସିଏ ମୋତେ। ତାପରେ ଆମର ବ୍ରେକଫାଷ୍ଟରେ ମ୍ୟାଗି ନା। ତ ଏପଟେ ଏମିତି ଆମର ପୁରା ସନରାଇଜ୍ ପରେ ଏମିତି ମସ୍ତ ପଡ଼ୁଛି। ଆମେ ଭିଟାମିନ୍ ଡି ଡାଇରେକ୍ଟ ଖାଇବାରେ ପଡ଼ୁଛି, ଆମେ ଖାଉଛୁ। ତ ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମେ ଟିକେ ବୁଲିବା ପାଇଁକା ଆସିଛୁ କଲୋନୀକୁ। ତ ସେଇଠି ଆଣ୍ଟିମାନଙ୍କର ସମସ୍ତଙ୍କର ମାନେ ଗୋଟେ ଗ୍ରୁପ୍ ଡିସ୍କସନ୍ ଚାଲିଛି। ଯେହେତୁ ଆମେ ଦୂରକୁ ପଳେଇଛୁ, ତ ସମସ୍ତଙ୍କର ବହୁତ ମନ ଦୁଃଖ। ବେଶୀ ମନ ଦୁଃଖ ଆମର ସାନବୀର, ଯିଏକି ଆସିକି ମୋତେ ଏତେ ଜୋରସେ ହଗ୍ କରିଥିଲା। ବାଇ ଗଡ଼୍, ମାନେ ମୋତେ ବି ଲିଟରାଲି ବହୁତ ଇମୋସନାଲ୍ ଫିଲ୍ ହେଇଥିଲା। ବହୁତ ଖୁସି ଲାଗିଲା ଯେ ସମସ୍ତେ ଏତେ ମିସ୍ କରୁଛନ୍ତି। And then guys, please do subscribe my channel.